ନିଶ୍ୱାସରେ ଆରମ୍ଭରେ ଲେଖାଯାଇଛି ପ୍ର, ପ୍ର ଅର୍ଥାତ୍ ପ୍ରବେଶ।
ଏହି ଟ୍ରିକ୍ରୁ ଆମେ ଜାଣିଲୁ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ।
ନିଶ୍ୱାସରେ ଆଜ୍ଞା ନି ଅଛି, ନି ଅର୍ଥାତ୍ ନିର୍ଗତ।
ଏଥିରୁ ଆମେ ଜାଣିଲୁ ଫୁସଫୁସ ମଧ୍ୟରୁ ବାୟୁର ନିର୍ଗତକୁ ନିଶ୍ୱାସ କୁହାଯାଏ।
କିନ୍ତୁ ନିର୍ଗତ ଜାଗାରେ ପ୍ରସ୍ଥାନ ଲେଖିଲେ ଟିକେ ଭଲ ହବ, କାହିଁକି ନା ପ୍ରଶ୍ୱାସରେ ଆମେ ପ୍ରବେଶ ଲେଖୁଥିଲେ, ଆଉ ପ୍ରବେଶର ବିପରୀତ ହେଉଛି ପ୍ରସ୍ଥାନ।
ତେବେ ବହି ଅନୁସାରେ ନିଶ୍ୱାସର ଡେଫିନେସନ ହେଲା ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ।
ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଖାଦ୍ୟନଳୀର
କଣ ହେଲା? କହ କହ।
ଖାଦ୍ୟନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଶ୍ୱାସନଳୀର ଦ୍ୱାରକୁ କଣ?
କନଫ୍ୟୁଜନ କହ।
ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ କୁହାଯାଏ।
ଆରେ ବାପରେ, ଠିକ କହିଦେଲା ତ।
କହିଦେଲି ସିନା, କିନ୍ତୁ ମନରେ କନଫ୍ୟୁଜନ ସୃଷ୍ଟି ହେଉଥିଲା।
ଆରେ ବାବା, କନଫ୍ୟୁଜନ କାହିଁକି? ଟ୍ରିକ୍ ଅଛି ନା।
ଆସନ୍ତୁ ଗଲେଟ ଓ ଗ୍ଲଟିସ୍ର ଟ୍ରିକ୍ ଦେଖିବା।
ଶ୍ୱାସ ଏବଂ ଗ୍ଲଟିସ୍ର ଶେଷ ଅକ୍ଷରଟିକୁ ଟିକେ ଦେଖନ୍ତୁ। ଦେଖିପାରିଲେନି ଆଜ୍ଞା? ଦେଖୁନାହାନ୍ତି, ସ ଅଛି। ଏଥର ମନେ ରଖନ୍ତୁ ଆଜ୍ଞା, ଶ୍ୱାସ ଗ୍ଲଟିସ, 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 ଶ୍ୱାସ ଗ୍ଲଟିସ।
ଏଥର ଆଉ ଜମାରୁ କନଫ୍ୟୁଜନ ସୃଷ୍ଟି ହେବନି। ଟ୍ରିକ୍କୁ ଦେଖି ମୁଁ ନିଶ୍ଚିନ୍ତ ହେଲି ଯେ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ।
ଜୀବକୋଷରେ ଏଟିପି ଶକ୍ତି ମୁଦ୍ରା ରୂପେ କାର୍ଯ୍ୟ କରିଥାଏ
ଏବଂ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରିଥାଏ।
କିନ୍ତୁ ବେଳେ ବେଳେ ପିଲାମାନେ ମାଇଟୋକଣ୍ଡ୍ରିଆ ଏବଂ ଏଟିପିକୁ ନେଇ କନଫ୍ୟୁଜ ହେଇଯାଆନ୍ତି।
ତେଣୁ ଏହି କନଫ୍ୟୁଜନକୁ ଦୂର କରିବା ପାଇଁ ଆସନ୍ତୁ ଗୋଟିଏ ସୁନ୍ଦର ଟ୍ରିକ୍ ଦେଖିବା।
ଆପଣମାନେ ଏଟିପିରେ ଟି କୁ ଦେଖିପାରୁଥିବେ, ଟି ଫର ଟଙ୍କା। ଆପଣମାନେ ପି କୁ ଦେଖିପାରୁଥିବେ, ପି ଫର ପଇସା। ମୁଦ୍ରା କହିଲେ ଟଙ୍କା ପଇସା କଥା ମନକୁ ଆସେ କି ନାହିଁ?
ନିଶ୍ଚିତ ଭାବରେ ଆସିବ। ତେଣୁ ମାଇଟୋକଣ୍ଡ୍ରିଆ ନୁହେଁ ଆଜ୍ଞା, ଏଟିପି କୁ ହିଁ ଜୀବକୋଷର ଶକ୍ତି ମୁଦ୍ରା କୁହାଯାଏ।
ଆଜ୍ଞା, ଏହି ପ୍ରଶ୍ୱାସ ଏବଂ ନିଶ୍ୱାସ ଶବ୍ଦଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆମେ କ'ଣ କରିବା ନା ଏଇଠି ଗୋଟିଏ ତୀର ଚିହ୍ନ ଦେଇଦେବା। ଏଇ ତୀର ଚିହ୍ନ ଆମକୁ ଏଇଆ ସୂଚନା ଦେଉଛି ଯେ ପ୍ରଶ୍ୱାସ ଶବ୍ଦଟିର ଡାହାଣରୁ ବାମକୁ ଗତି କରିବା। ଯେହେତୁ ଆମେ ପ୍ରଶ୍ୱାସ ଶବ୍ଦଟିରେ ଡାହାଣରୁ ବାମକୁ ଗତି କଲେ, ତେଣୁ ଏହି ନିଶ୍ୱାସରେ ଆମେ ବାମରୁ ଡାହାଣକୁ ଗତି କରିବା। କିନ୍ତୁ ଆଜ୍ଞା, ଆମର ଟ୍ରିକ୍ଟି ଏହି ଶ୍ୱାସ ମଧ୍ୟରେ ଲୁଚି ରହିଛି। ତେଣୁ ଆମେ ଏହି ତୀର ଚିହ୍ନଟିର ସାଇଜକୁ ଏହି ଦୁଇଟି ଅକ୍ଷର ମଧ୍ୟରେ ସୀମିତ ରଖିଛୁ। ତେବେ ଆସନ୍ତୁ, ଆପଣମାନେ ଯେଉଁ ପାଠପଢ଼ାକୁ ମୁଖସ୍ଥ କରି ବହୁ କଷ୍ଟରେ ମନେ ରଖୁଥିଲେ, ସେଇ ପାଠପଢ଼ାକୁ ଆମମାନଙ୍କ ଟ୍ରିକ୍ ଦେଖି ଆପଣମାନେ ବହୁତ ସହଜରେ ଏବଂ ସବୁଦିନ ପାଇଁ ମନେ ରଖିପାରିବେ। ଆଜ୍ଞା, ଡାହାଣରୁ ବାମକୁ ପ୍ରଥମ ଅକ୍ଷର ହେଉଛି ସ, ସ ଅର୍ଥାତ୍ ସକ୍ରିୟ। ଠିକ୍ ସେହିଭଳି ବାମରୁ ଡାହାଣକୁ ପ୍ରଥମ ଅକ୍ଷର ହେଉଛି ସ, ସ ଅର୍ଥାତ୍ ଶିଥିଳନ। ତେଣୁ ଏଥର ମନେ ରଖନ୍ତୁ, ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା ଏବଂ ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସ ଅର୍ଥାତ୍ ସଂକୋଚନ ହୋଇଥାଏ। ଠିକ୍ ସେହିଭଳି ଉଦରୀୟ ମାଂସପେଶୀର ସ ଅର୍ଥାତ୍ ଶିଥିଳନ ଘଟିଥାଏ। ମଧ୍ୟଚ୍ଛଦାଟି ଦେଖିବାକୁ ଗମ୍ବୁଜ ଆକାରର। ଯେହେତୁ ପ୍ରଶ୍ୱାସ ସମୟରେ ବାୟୁ ଭିତରକୁ ପ୍ରବେଶ କରିଥାଏ, ତେଣୁ ଏହି ବାୟୁର ଚାପରେ ଗମ୍ବୁଜାକାର ମଧ୍ୟଚ୍ଛଦାଟି ସଳଖ ବା ସମତଳ ହୋଇଥାଏ। ଏଥର ମନେ ରହିଲା କି ନାହିଁ? ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀଟି ସଂକୋଚନ, ଉଦରୀୟ ମାଂସପେଶୀଟି ଶିଥିଳନ ଏବଂ ମଧ୍ୟଚ୍ଛଦାଟି ସଳଖ ବା ସମତଳ ହୋଇଥାଏ। ଏଥର ଆସନ୍ତୁ ନିଶ୍ୱାସର ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ଯେହେତୁ ନିଶ୍ୱାସରେ ଆମକୁ କୁହାଯାଇଛି ଯେ ଆମେ ବାମରୁ ଡାହାଣକୁ ଗତି କରିବା, ତେଣୁ ସ ଅର୍ଥାତ୍ ଶିଥିଳନ ଏବଂ ସ ଅର୍ଥାତ୍ ସଂକୋଚନ। ଆଜ୍ଞା, ନିଶ୍ୱାସରେ ବାୟୁ ନିର୍ଗତ ହୋଇଥାଏ, ଅର୍ଥାତ୍ ବାହାରକୁ ବାହାରି ଯାଇଥାଏ। ଏଠାରେ ଲକ୍ଷ୍ୟ କରନ୍ତୁ, ପ୍ରଶ୍ୱାସରେ ବାୟୁ ଭିତରକୁ ପ୍ରବେଶ କଲା ବୋଲି ଏହା ଚାପି ହୋଇ ରହିଛି। ଯେତେବେଳେ ବାୟୁ ବାହାରକୁ ପଳେଇବ, ସେତେବେଳେ କ'ଣ ହେବ ନା ଇଏ ପୁଣି ଗମ୍ବୁଜାକାର ଧାରଣ କରିବ।
ତେବେ ଆମେ ଏଠି ଲେଖିବା କ'ଣ ନା ଗମ୍ବୁଜାକାର। ଏଥର ମନେ ରଖନ୍ତୁ ଆଜ୍ଞା, ନିଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ, ଉଦରୀୟ ମାଂସପେଶୀର ସଂକୋଚନ ଘଟିଥାଏ ଏବଂ ମଧ୍ୟଚ୍ଛଦାଟି ଗମ୍ବୁଜାକାର ହୋଇଥାଏ।